ହଁ, ହେଲା। Hey guys, Jay Jagannath, good morning and welcome to my new vlog. I hope ଆପଣ ସବୁ ଭଲ ଥିବେ, ଖୁସି ଥିବେ। ତ ଗାଇସ୍, ଆଜି ହେଉଛି 26 ଜାନୁଆରୀ। ତ first I want to say happy Republic Day. ତ ଭାଇ, ତମର ଭାଇ ଏବେ ଗାଧା ବାଧା ହେଇକି ପୁରା ହେଇଛି ରେଡ଼ି। ଭାଇ, ସକାଳୁ ସକାଳୁ ଉଠି ପଡ଼ୁଛି। ଭାଇ, 6ଟା ଆଲାର୍ମ ଦେଇଥିଲି, କିନ୍ତୁ 6ଟା 15 ଉଠିଲି। ଭାଇ, ଏଇଟା ସମସ୍ତଙ୍କୁ ହୁଏ, ମାନେ ଯେକୌଣସି ବ୍ୟକ୍ତି ବି ମାନେ 6ଟାରେ ଆଲାର୍ମ ଦେଇଦିଅ, କିନ୍ତୁ ଭାଇ ଇଚ୍ଛା ଟିକେ ହେଉନାହିଁ, ଆଉ 15 ମିନିଟ୍ ଶୋଇପଡ଼େ, ତାପରେ ଟିକେ ଉଠିବେ। ତ ଭାଇ, ମୋର ବି ସେଇଭଳିଆ, ମାନେ 6ଟା ଆଲାର୍ମ ଦେଇଥିଲି, 6ଟା 15 ଉଠିଲି, ଟିକେ ଲେଟ୍ ହେଲା। ତ ଭାଇ, ଏବେ ଗାଧା ବାଧା ହେଇଯାଇଛି ପୁରା ରେଡ଼ି। ପ୍ରତ୍ୟେକ ରିପବ୍ଲିକ୍ ଡେ ନା, ମାନେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, କ'ଣ ହେଉଥିଲା କି ମାନେ ସକାଳୁ ସକାଳୁ ଗାଧେଇକି ଫୁଲ ଧରିକି ତ ଯିବୁ ସ୍କୁଲକୁ ପୁରା ନୂଆ ଡ୍ରେସ୍ ପିନ୍ଧିକି। ତ ଭାଇ, ଆଉ ତ ସ୍କୁଲ ଯାଇ ହେବନି। ତ ଭାଇ, ଆମ ପାଖରେ ସ୍କୁଲ ହିଁ ଅଛି। ତ I will try କି ମାନେ ସେଇ ଫିଲିଂଟା ଆଣିପାରିବି। ତ ଭାଇ, ସ୍କୁଲକୁ ଯିବା ଯେତେବେଳେ ତା ଟାଇମ୍ ଆସିଯିବ। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 7ଟା 17। ତ ଭାଇ, ପିଲାମାନେ ଆମର ଆସିନାହାନ୍ତି, ତ ଆସିଲେ ଯିବା, ମାନେ ପୁରା ଏନ୍ଜୟ କରିବା, ଫୁଲ୍ କରିବା ମସ୍ତି। ଭାଇ, ସକାଳୁ ସକାଳୁ ବାପା ଏବେ ନିଆଁ ପୁଉଛନ୍ତି। ବାପା, ନିଆଁ ପୁଉଛ, ମୁଣ୍ଡ ବୁଲେଇବ ଯେ ଆଉ। ତ ଭାଇ, ଏଠି ଦେଖନ୍ତୁ, ଆମର ଜାଗୃତି ବି ରେଡ଼ି ହେଇଗଲାଣି। ଜାଗୃତି, ଆଜି କ'ଣ?
ସ୍ୱାଧୀନତା ଦିବସ।
ସାଧାରଣତନ୍ତ୍ର ଦିବସ କହୁଛି, ସ୍ୱାଧୀନତା ଦିବସ। ସୋ ଗାଇସ୍, ଜାନୁଆରୀ 26, ଅଗଷ୍ଟ 15 କର। ଆଉ ଉଠୁନାହିଁ। ଓ ହଁ, ଦେ କୁକୁର ଦେ। ସକାଳୁ ସକାଳୁ ଶୁଭ କାମ କଲ ଆଉ। ସୋ ଗାଇସ୍, ଆମେ ଭାଇ ଭଉଣୀ ସବୁ ବାହାରି ପଡ଼ିଲୁ ଯିବାକୁ ଆମ ସ୍କୁଲ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସ୍କୁଲ। ଆତି, ତମ ସ୍କୁଲ ଏମିତି ହେଉଛି ନାଇଁ? ହେଉଛି। ସୋ ଗାଇସ୍, ଏଠି ଆମର ଜାଗୃତି, ଖୁସି ସବୁ ତିଆରି କରୁଛନ୍ତି ଫ୍ଲାଗ ହୋଷ୍ଟ ପାଇଁ। ପୁରା ଏବେ ଟପ୍ରେ ବାନ୍ଧା ହବ। ତ ଭାଇ, ଆମର ଇଭା ପଳେଇ ଆସିଛି। ଇଭାର ଆଜି happy birthday, happy birthday. Thank you.
Thank you କହିଦିଅ।
Happy birthday.
ଚିରିଗଲାଣି, ଦେଖ, ଚିରିଗଲାଣି। ଏଇ ହ୍ୟାଣ୍ଡସେକ୍ କରିଦେ।
Happy birthday to you.
ଆରେ, ଆଜି ବର୍ଥଡେ ମାଲୁମା।
ତା ଗଲୁ ଇଭା କହୁନୁ। ବାବୁ।
ହେଲା। ସୋ ଗାଇସ୍, ବର୍ତ୍ତମାନ ଏବେ ଆମର ପିଲାମାନେ ସବୁ, ସ୍କୁଲ ପିଲାମାନେ ତ ରେଡ଼ି ହେଇଛନ୍ତି ଫ୍ଲାଗ ହୋଷ୍ଟ କରିବା ପାଇଁ। ତ ଦେଖନ୍ତୁ। କି ପବନ! ପବନ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କରି ଅନ୍ୟାନ୍ୟ କାର୍ଯ୍ୟ ଆଗେଇ ନେବେ।
ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗା।
दिवस के गणतंत्र दिवस के जवान जय जवान, वंदे वंदे वंदे।
ଜୟ।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦं ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିକାର ଏହି ପବିତ୍ର ଦିବସ, ସ୍ୱାଧୀନତା ଦିବସ ଅବସରରେ
ଏହି ଦିବସ ଉତ୍ସବରେ, ଏହି ପବିତ୍ର ଉତ୍ସବରେ
ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା।
ହେଉଛି ଗଣତନ୍ତ୍ର ଦିବସ। ଗଣ ଶବ୍ଦ ଅର୍ଥ ହେଉଛି ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଏହାର ଅର୍ଥ ଲୋକମାନଙ୍କ ଦ୍ୱାରା ଶାସନ। ଆମ ଦେଶ ଭାରତରେ
26 ତାରିଖ ଏହି ଦିନ ଆମ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଭାରତର ସମ୍ବିଧାନ ଜନକ। ଏହି ଦିନ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ।
ତମ ନାଁ କଣ? ପ୍ରତ୍ୟୁଷ ଜାନି। ପ୍ରତ୍ୟୁଷ ଜାନି ଏଇ ଦେଶ ଏଇ ମାଟି ଗୀତ ଗାଇବେ, ହେଲା? ସମସ୍ତେ ପିଲା ପାଟି ବନ୍ଦ କରି ଗୀତ ଟିକେ ଶୁଣ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଓଡ଼ିଶା ବନ୍ଦେ ମୋ ସଂସ୍କୃତି, ବନ୍ଦେ ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତିରଙ୍ଗା ତଳେ ଶପଥ ନେବା।
ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ସୋ ଗାଇସ୍, ବର୍ତ୍ତମାନ ପିଲାମାନେ ଏବେ ନିଜ ନିଜ ଗୀତ ଆଉ ଭାଷଣ ମାରି ସାରିଲା ପରେ ତ ପହଞ୍ଚି ଯାଇଛନ୍ତି ଆମ ପାଖକୁ ହାଇସ୍କୁଲ ପିଲାମାନେ। ତ ହାଇସ୍କୁଲ ପିଲାମାନେ ଆଉ ଏମ୍ ଏସ୍ ସ୍କୁଲ ପିଲାମାନେ ଯେଉଁଟାକି ମିଶିକି ଯିବେ, ମାନେ ଭ୍ରମଣ କରିବେ ଗାଁ।
ଆଗକୁ ଟିକେ ଚାଲ।
ଗାଇସ୍, ବର୍ତ୍ତମାନ ଆମର ଏବେ ସାଧାରଣତନ୍ତ୍ର ଦିବସର ସବୁ କାମ ସରିଲା। ତ ଏ ଯାଏଁ ଆମର ଜାଗୃତି ବି ଆସିନାହିଁ। ତ ଏପଟେ ଦେଖନ୍ତୁ ଖୁଡ଼ି କ'ଣ କରୁଛନ୍ତି, ଇଟଲି। ଖୁଡ଼ି ଏଇଟା କୋଉଥିପାଇଁ? ଏ ଯେଉଁ କାଲିର ନା କ'ଣ ବଳକିଲା?
ନାଇଁ।
ଆଉ?
କରିଥିଲି ମୁଁ।
ଓ, ତମେ ଆଜି କଲ? ୟା କୋଉଥିପାଇଁ କରାହଉଛି?
ଏଇଟା ପୂଜା ଚାଉଳ।
ତ ଭାଇ, କାଲି ବୋଉ କରିଥିଲା, ଆଜି ଖୁଡ଼ି କରିଛନ୍ତି। ତ ଭାଇ, ଚାଲ କିଛି ଖାଇନେବା, ଇଡଲି କି ୱିଥ୍ ତରକାରୀ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ବାଜିଲାଣି 2ଟା। ତ ବର୍ତ୍ତମାନ ଏବେ ମୁଁ ପଳେଇ ଆସିଛି ଘରକୁ। ଭାଇ, ଏବେ କିଛି ସମୟ ପୂର୍ବରୁ ନା ମାନେ ଆମ ସାହିରେ ଗୋଟେ ଭୋଜି ଥିଲା। ତ ଭାଇ, ଆପଣମାନେ ଯଦି ଗାଁରୁ ଯଦି ଇନଫର୍ମ ହେଇଛନ୍ତି, ତାହେଲେ ଜାଣିଥିବେ ନିଶ୍ଚିତ ଭାବେ କି ଗାଁରେ ଜଣଙ୍କର ବି ଭୋଜି ହୁଏ କିମ୍ବା ସାହିରେ ଜଣଙ୍କର ବି ଭୋଜି ହୁଏ, ତ ତାଙ୍କୁ ହେଲ୍ପ କରିବାକୁ ବାଧ୍ୟ। ତ ସେଥିପାଇଁ ଆମେ ଯାଇଥିଲୁ ହେଲ୍ପ କରିବାକୁ, ଶୁଭମ, ମୁଁ। ତ ସେମାନେ ଅଛନ୍ତି। ତ ମୁଁ ପଳେଇ ଆସିଲି ପୁରା ଖାଇକି। ତ ଭାଇ, ଖାଇକି ଆଇସାରିଲା ଭିତରେ ଆମର ପଳେଇଛନ୍ତି ଆଦିତ୍ୟ ବାବୁ ତ ରିଟର୍ନ ବ୍ରହ୍ମପୁର ପଳେଇଛନ୍ତି। ସୋ ଗାଇଜ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଲାଣି 8:15। ତ ଭାଇ, ମୋର ଏବେ ଯେଉଁଭଳିଆ ମୁଣ୍ଡ ବଥାଉଛି ନା, ମାନେ ଭିଡ଼ିଓ ସୁଟ୍ କରିବା ଜମା ଇଚ୍ଛା ହେଉନି। ତ ଆପଣଙ୍କୁ ଏବେ କିଛି ସମୟ ପୂର୍ବରୁ କହୁଥିଲି କି ଆମର ଆଜି ଇଭାର ବର୍ଥଡେ। ତ ଭାଇ, ଇଭାର ବର୍ଥଡେ ପାଇଁ ପୁରା ସମସ୍ତେ ତିଆରି ହେଇଯାଇଛନ୍ତି। ତ ଚାଲନ୍ତୁ ସେୟାର ମାନେ ସେଲିବ୍ରେଟ୍ କରିବା। ଭାଇ, ଅଲ୍ ଆର୍ ରେଡ଼ି। ମିଥୁନ ଭାଇ, ନିତ୍ୟାଇ, ଶୁଭମ ଭାଇ ଆମର ସେଇଠି ବଇଛି birthday girl. Birthday to you. Happy birthday to you. Happy birthday to you, Eva. Happy birthday to you. Eva କଚ କଚ କରି କାଟିଦେଲା।
ଚକିଟା ଖାଇଦେ।
ଚକିଟା ଚକି ପଡିଛି। ହେଲାଣି ତ ଲୋକ ଦେଖି।
ହଁ, କଚ କଚ କରି କାଟିଦିଅ।
ହଁ।
କଚ କଚ।
ତ ଇଭାର ତିନି ଥର କଟ୍ ହେଲା ଆଜି କେକ୍।
ଦିଦି, ଦିଦି, ଟିକେ କହିଦିଅ।
ଫାଷ୍ଟ ମମି ଖୁଆ, ମମି ଖୁଆ ଇଭା।
ଇଏ ଖୁଆ।
ହଁ, ବଢ଼ିଆ।
ତା ପାଟି
ଡ୍ରେସ ପୋଛବା।
ଆଉଥରେ ଆଉ ଗୋଟେ ଦିଦି କି।
ହଁ, କାଟେ କାଟେ।
ହଁ, ସେତିକି।
କାଟେ, କେତିକି କାଟେ।
ଏଇ ଦିଦି, ଖୁସି ଦିଦି। ମମି ଖୁଆଇ ଦିଅ, ମମି।
ଆଉ ତୁ ଖୁଆ, ସାର୍ଟରେ ପୋଛା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ସକାଳୁ ସଫା ହବ।
ମମି ଖୁଆ।
ହଁ, ସେଟା ମମି କହିଦେ।
ମମି ଖୁଆଇ ଦେ।
ବଢ଼ିଆ।
ହଁ, ବଢିଆ ହେଲା।
ଆଉ
ସେଇଠି ଏଇଟା ବାବାଟା ପଛରେ ରହିଗଲା ଲୋ।
ବାବାକୁ କିଏ?
ବାପାଟା।
ହଁ, ହେଲା। ତା ପାଖକୁ ଯାଅ।
ହଁ, ଜଣେ ଜଣେ ପାଖକୁ
ହଁ, ଜେଜେମା।
କାଟିନି, କାଟିନି।
ହଁ, ଓକେ ଓକେ ଓକେ।
ସେଇଟା ଦେଇଦେଲେ ଆଉ ଏବେ ଚକି ହାବୁଡ଼େ ପଡ଼ିଗଲା, ଗଲା, ଆଉ ହବନି।
ଆଉ ଗଲା, ପାଣି ପାଟିଗଲା।
ପାଣି ପାଟିଗଲା ସବୁ।
Happy birthday.
ବଢ଼ିଆ। ଆଜି କେତେ ଚକୋଲେଟ୍ ହେଇଗଲା?
ଆଉ ଚକୋଲେଟ୍ ମିଳାନି।
ହଁ।
ଏଇଠି ଆଉ ଗୋଟେ ଏଇ ଇଭା।
ଏଇ।
ଆଉ କିଛି ଦରକାର ନାହିଁ ତାର।
ଆଜି ରାତିରେ ଖାଇବନି ଆଉ କିଛି?
ନାଇଁ, ଆଜି ଖାଇବନି।
ସରିଲା। ସରିଲା।
ଆଉ କାଟିବନି।
ତମେ କାଟିଦିଅ। ଏଇ ବାପା।
ସରିଲା।
ସୋ ଗାଇସ୍, ବର୍ତ୍ତମାନ ଆମର ଏବେ ମାନେ କେକ୍ କଟିଂ ସରିଲା, ତ ଏବେ ପାର୍ଟି ଟାଇମ୍। ଇଏ ହେଉଛି ଆମର ପାର୍ଟି, ମାନେ ସାଧା ବିରିୟାନୀ ୱିଥ୍ ସାଲାଡ଼। ତ ପିଲାମାନେ ବସିଛନ୍ତି ଖାଇବାକୁ, ତ ଦେଖନ୍ତୁ। ତ ପିଲାମାନେ ଆମର ଏଠି ବସିଛନ୍ତି ଖାଇ। ଆମର ଭାଇ ବଫେ ଆଉ। ହଁ ଦାଦା, କେମିତି ହେଇଛି ବିରିୟାନୀ?
ବିରିୟାନୀଟା ବହୁତ ବଢିଆ।
ବହୁତ ବଢ଼ିଆ ଅଛି।
କାରିଗର ସ୍ପେଶାଲ ଇଭାର ମାମୁଁ। କୁଲାଡରୁ ଇମ୍ପୋର୍ଟ କରାହେଇଛି କାରିଗରକୁ। ନାଇଁ କି ଇନପୁଟ କରାହେଇନି କୋଲାଡରୁ କାରିଗରକୁ। ଇଭାର ମାମା ସ୍ତ୍ରୀ କରିଛନ୍ତି ବିରିୟାନୀ।